ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଦୁଇ ଚକିଆ ଗାଡି ଅଛି, ସେ ବାଇକ୍ ହେଉ କି ସ୍କୁଟି ହେଉ କିମ୍ବା ଚାରି ଚକିଆ ଗାଡି ଅଛି, କିମ୍ବା ଯଦି ଆପଣମାନେ ରାସ୍ତାରେ ଗାଡି ଚଳେଇକି ଯାଉଛନ୍ତି, ସେ ଯେକୌଣସି ଗାଡି ବି ହଉ, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଖାସ କରି ସରକାରଙ୍କ ତରଫରୁ ଗୋଟିଏ ନୂଆ ନିୟମ ବା ଗୋଟିଏ ନୂଆ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ଯେଉଁ ଯୋଜନା ଅନ୍ତର୍ଗତରେ ଯଦି ଆପଣମାନେ ରାସ୍ତାରେ ଗାଡି ଚଳାଇକି ଗଲାବେଳେ କେବଳ ଏହି ଗୋଟେ କାମ କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତେବେ ଚାଲନ୍ତୁ, ଏ ଭିଡିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଗାଡିକୁ ନେଇକି କେଉଁ ନୂଆ ନିୟମ ବା କେଉଁ ନୂଆ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ସେ ଯୋଜନାର ଲାଭ ଆପଣମାନେ କେମିତି ଉଠାଇ ପାରିବେ ଏବଂ କେମିତି ଆପଣମାନେ 25,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯଦି ଆପଣମାନେ ବି ରାସ୍ତାରେ ଗାଡି ଚଳେଇକି ଯାଉଥିବେ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆଜିର ଅପଡେଟ ଉପରେ ଆମେ ନଜର ପକାଇଦେବା। ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯେ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କଲେ ମିଳିବ 25,000 ଟଙ୍କା। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ 2000 ଟଙ୍କା ବଦଳରେ 25,000 ଟଙ୍କା ଆର୍ଥିକ ପୁରସ୍କାର ମିଳିବ। ଏହି କାର୍ଯ୍ୟ କରୁଥିବା ଦାୟିତ୍ୱ ସମ୍ପନ୍ନ ନାଗରିକଙ୍କୁ ଏଣିକି ରାହା ବୀର କୁହାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏହି ମାର୍ଗଦର୍ଶିକା ଅନୁସରଣ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ରାସ୍ତାରେ ଗଲାବେଳେ ବହୁତ ସାରା ସଡ଼କ ଦୁର୍ଘଟଣା ହେଉଛି। ବର୍ତ୍ତମାନ ସରକାର ଏହି ସବୁ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ବା ଏସବୁ ସଡ଼କ ଦୁର୍ଘଟଣାରେ ଆହତ ବା ଗୁରୁତର ହେଉଥିବା ଲୋକମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ନୂଆ ନିୟମ ଆଣିଛନ୍ତି ଯେ ଯେତେବେଳେ ଆପଣ ରାସ୍ତାରେ ଗାଡି ଚଳେଇକି ଯାଉଛନ୍ତି, ଯଦି ଆପଣଙ୍କ ସାମ୍ନାରେ କୌଣସି ପ୍ରକାରର ଆକ୍ସିଡେଣ୍ଟ ହେଉଛି ଏବଂ ସେ ଆକ୍ସିଡେଣ୍ଟରେ ଯଦି କୌଣସି ଲୋକ ଆହତ ହୋଇଛି, କୌଣସି ଲୋକ ଗୁରୁତର ହେଇଛି, ଆଉ ଯଦି ଆପଣମାନେ ଯାଇକି ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ ପୂର୍ବରୁ 2000 ଟଙ୍କା ପୁରସ୍କାର ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବଦଳେଇକି 25,000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ତା ସହିତ ଆପଣଙ୍କୁ ରାହା ବୀର ମଧ୍ୟ କୁହାଯିବ। ତେବେ ନିହାତି ଭାବରେ ଯଦି ରାସ୍ତାରେ ଗଲାବେଳେ ଆପଣମାନେ କୌଣସି ଆକ୍ସିଡେଣ୍ଟ ଦେଖୁଛନ୍ତି, କୌଣସି ପ୍ରକାରର ଲୋକ ହଇରାଣ ପାଉଛି, ତାହେଲେ ତାକୁ ଆପଣମାନେ ସାହାଯ୍ୟ କରନ୍ତୁ, ତାଙ୍କୁ ମେଡିକାଲରେ ଭର୍ତ୍ତି କରନ୍ତୁ, ତ ନିହାତି ଭାବରେ ଆପଣମାନେ ପୁରସ୍କାର ରାଶି ପାଇପାରିବେ। ତା ସହିତ ଆପଣଙ୍କର ମାନବିକତା ଦୃଷ୍ଟିରୁ କି ଟିକେ ପୁଣ୍ୟ କାମ ବି ଆପଣଙ୍କର ହେଇଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତ ଏ ନେଇକି ବର୍ତ୍ତମାନ ଆମର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟର ଜିଲ୍ଲାମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏ ନେଇକି ପ୍ରସ୍ତୁତି କରିବାକୁ ମଧ୍ୟ କୁହାଯାଇଛି ଏବଂ ଏ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ମଧ୍ୟ ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି। ଯେତିକି ଲୋକମାନଙ୍କ ପାଖରେ ଏ ଯୋଜନାଟି ପହଞ୍ଚିବ, ଯେତିକି ଲୋକ ଏ ବିଷୟରେ ଜାଣିବେ, ସେମାନେ ନିହାତି ଭାବରେ କିଛି ନା କିଛି ଟଙ୍କା ଲୋଭରେ ସେମାନେ ସାହାଯ୍ୟ କରିବେ। ଏମିତି ତ ନର୍ମାଲି ସମସ୍ତେ ସାହାଯ୍ୟ କରିଥାନ୍ତି, ବଟ୍ ଯଦି ଆମେ କିଛି ପ୍ରୋତ୍ସାହନ ରାଶି ସେମାନଙ୍କୁ ଦେବା, ତ ସେମାନେ ନିଶ୍ଚିନ୍ତ ଭାବରେ ଆଉ ଟିକେ ସହଯୋଗ କରିବେ, ଆଉ ଟିକେ ସାହାଯ୍ୟ କରିବେ ଏବଂ ଆକ୍ସିଡେଣ୍ଟରେ ଯୋଉ ଲୋକମାନେ ଆହତ ଗୁରୁତର ହେଇଥିବେ, ହୁଏତ ସେମାନଙ୍କ ଜୀବନ ବି ବଞ୍ଚି ଯାଇପାରିବ। ତ ଦେଖନ୍ତୁ, ଏହି ମର୍ମରେ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢୀ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଏହା ଜଣାଇଛନ୍ତି। ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ଅର୍ଥାତ୍ ଗୋଲ୍ଡେନ ଆୱାର ମଧ୍ୟରେ ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ ତାଙ୍କ ଜୀବନ ରକ୍ଷା ସମ୍ଭାବନା ଢେର ଅଧିକ ଥାଏ। ଜନସାଧାରଣଙ୍କୁ ଉତ୍ସାହିତ କରିବା ଲାଗି ସରକାର ଗୁଡ ସାମାରିଟାନ ନୀତି ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ସେମାନଙ୍କୁ ରାହାବୀର ଭାବେ ସମ୍ବୋଧନ କରାଯିବ। ପୂର୍ବରୁ ଆରଟିଓଙ୍କ ଜରିଆରେ ଉଦ୍ଧାର କରିଥିବା ନାଗରିକଙ୍କୁ ମାତ୍ର 2000 ଟଙ୍କା ଓ ପ୍ରମାଣପତ୍ର ମିଳୁଥିବା ବେଳେ ଏବେ ତାହା 25,000 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ନଜର ପକାଇବେ ଯେ ଦୁର୍ଘଟଣା ଯେତେବେଳେ ହେଇଥାଏ, ତାର ପ୍ରଥମ ଗୋଟେ ଘଣ୍ଟା ଭିତରେ ତାର ଆମର ଗୋଲ୍ଡେନ ଆୱାର ଥାଏ। ଯଦି ସେଇ ସମୟ ଭିତରେ କେହି ଲୋକ ତାଙ୍କୁ ସେଠାରୁ ମେଡିକାଲକୁ ପଠାଉଛନ୍ତି, ଡାକ୍ତରଖାନାରେ ଭର୍ତ୍ତି କରୁଛନ୍ତି, ତାହେଲେ ତାଙ୍କର ଜୀବନ ବଞ୍ଚିଯିବାର ବହୁତ ଚାନ୍ସ ରହିଥାଏ। ତ ବର୍ତ୍ତମାନ ସେଥିପାଇଁ ଲୋକମାନଙ୍କ ପାଇଁ ସରକାର କଣ କଲେ ନା, ଯେତେବେଳେ ଆପଣ ଗାଡି ଚଳାଉଛନ୍ତି, ଯଦି କୌଣସି ଆକ୍ସିଡେଣ୍ଟ ବଗେରା ଆପଣମାନେ ଦେଖୁଛନ୍ତି, ତ ତାଙ୍କୁ ଆପଣମାନେ ସିଧାସଳଖ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ତା ବଦଳରେ ସରକାରଙ୍କ ତରଫରୁ ଆପଣମାନଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ଦିଆଯିବ। ତା ସହିତ ରାହା ବୀରର ଆପଣଙ୍କୁ ଗୋଟେ ପ୍ରମାଣ ପତ୍ର ମଧ୍ୟ ଦିଆଯିବ, ଯାହାକି ଆପଣଙ୍କର ପୂର୍ବରୁ ଆରଟିଓ ଆପଣଙ୍କର ଯୋଉ ଅଫିସର ଥିଲେ ସେ ଦଉଥିଲେ ଏବଂ ପୂର୍ବରୁ ଆପଣଙ୍କୁ 2000 ଟଙ୍କା ଦିଆଯାଉଥିଲା। ବଟ 2000 ଟଙ୍କାରୁ ସିଧାସଳଖ ତାକୁ ବର୍ତ୍ତମାନ 25,000 ଟଙ୍କା କରି ଦିଆଗଲା। ଏଇଟା ଆପଣମାନେ ବୁଝିଗଲେ। ତ ଗୋଲ୍ଡେନ ଆୱାର ଭିତରେ ଯୋଉମାନେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବେ, ସେମାନଙ୍କୁ ଏ ପୁରସ୍କାର ରାଶି ଦିଆଯିବ। ତ ଆପଣଙ୍କର ମନ ପ୍ରଶ୍ନ ଆସିବା ଆଉ ଗୋଟେ କଣ ନା, ଏକାଧିକ ବ୍ୟକ୍ତି ଗୁରୁତର ଆହତଙ୍କୁ ଉଦ୍ଧାର କରିଥାନ୍ତି, ତାହେଲେ ଏହି ଅର୍ଥରାଶି ସେମାନଙ୍କ ମଧ୍ୟରେ ସମାନ ଭାବେ ବଣ୍ଟନ କରାଯିବ। ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ପୂର୍ବରୁ ଜିଲ୍ଲା ସ୍ତରରେ ଏକ କମିଟି ଥିବା ବେଳେ ଏବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଛି। ଉଦ୍ଧାରକାରୀଙ୍କ ତଥ୍ୟ ପୋର୍ଟାଲରେ ଅପଲୋଡ ହେବାର 7 ଦିନ ମଧ୍ୟରେ ପୁରସ୍କାର ରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ ଜାତୀୟ ସ୍ତରରେ 10 ଜଣ ରାହାବୀରଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ତ ବର୍ତ୍ତମାନ ଆମେ ଯୋଉ ଅପଡେଟ ଟି ପଢିଲେ ବା ସରକାରଙ୍କ ତରଫରୁ ବର୍ତ୍ତମାନ ଯୋଉ ନିୟମ ବା ଯୋଉ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ତାର ଯଦି ଆମେ ମୋଟାମୋଟି ଗୋଟେ ସମରି ବୁଝିବା, ତାହେଲେ ଆମେ କଣ ଜାଣିଲେ? ତ ସରକାର ବର୍ତ୍ତମାନ ଯୋଉ ନୂଆ ଯୋଜନା ଆଣିଛନ୍ତି, ସେ ନୂଆ ଯୋଜନା ଅନୁଯାୟୀ ଯଦି ଆମେ ରାସ୍ତାରେ ଗଲାବେଳେ କୌଣସି ଆକ୍ସିଡେଣ୍ଟ ଦେଖୁଛେ, ଆଉ ଯଦି ତାର 1 ଘଣ୍ଟା ଭିତରେ ଆମେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରୁଛେ, ଯିଏ ବି ଆହତ ଗୁରୁତର ହେଇଥିବ, ତାହେଲେ ସେ କେସରେ ତାଙ୍କୁ ଯିଏ ସାହାଯ୍ୟ କଲା, ତାଙ୍କୁ ଯିଏ ଡାକ୍ତରଖାନାରେ ଭର୍ତ୍ତି କଲା, ତାଙ୍କୁ ସରକାରଙ୍କ ତରଫରୁ 25,000 ଟଙ୍କାର ଆପଣଙ୍କର ସହାୟତା ରାଶି ଦିଆଯିବ ଏବଂ ତା ସହିତ ତାଙ୍କୁ ରାହା ବୀରର ପ୍ରମାଣ ପତ୍ର ମଧ୍ୟ ଦିଆଯିବ, ତାହାକି ଆପଣଙ୍କର ଆରଟିଓ ଅଫିସର ପ୍ରଦାନ କରିବେ। ଏବଂ ତା ସହିତ ଯଦି ଏଇଟା ଜଣେ ହେଇଥିବ, କିନ୍ତୁ ଯଦି ଜଣେ ଜାଗାରେ ମନେ କରନ୍ତୁ ଆପଣଙ୍କର ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ଏକାଧିକ ଲୋକ ତାଙ୍କୁ ସାହାଯ୍ୟ କରିଥିବେ ଏବଂ ଏକାଧିକ ଲୋକ ତାଙ୍କୁ ନେଇକି ଡାକ୍ତରଖାନାରେ ଭର୍ତ୍ତି କରିଥିବେ, ତାହେଲେ ସେ କେସରେ ସମସ୍ତଙ୍କ ଭିତରେ ସେ 25,000 ଟଙ୍କାକୁ ବଣ୍ଟନ କରାଯିବ ଏବଂ ସମସ୍ତଙ୍କୁ ଆପଣଙ୍କର ରାହା ବୀର ଆକାରରେ ଗୋଟେ ପ୍ରମାଣ ପତ୍ର ମଧ୍ୟ ପ୍ରଦାନ କରାଯିବ। ଏଇଟା ଆପଣ ମାନେ ବୁଝିଗଲେ। ତ ଗୋଲ୍ଡେନ ଆୱାର ଭିତରେ ଆପଣଙ୍କର, ଗୋଲ୍ଡେନ ଆୱାର ମାନେ ଆକ୍ସିଡେଣ୍ଟ ହେବାର 1 ଘଣ୍ଟା ଭିତରେ ଆପଣମାନଙ୍କୁ ଏଇ କାମଟା କରିବା ପାଇଁ ପଡିବ, ଯଦି ଆପଣମାନେ ଦେଖୁଛନ୍ତି। ଏବଂ ତା ସହିତ ଆପଣଙ୍କୁ ଏ ଟଙ୍କା କେବେ ମିଳିବ? ଯେତେବେଳେ ଆପଣଙ୍କର ସରକାରଙ୍କର ଯୋଉ ଅଧିକାରୀ ଥିବେ, ସେତେବେଳେ ସେମାନେ ତାଙ୍କର ୱେବ ପୋର୍ଟାଲରେ ଆପଣଙ୍କର ନାଁକୁ ପଞ୍ଜୀକରଣ କରିବେ ଯେ ଏହି ବ୍ୟକ୍ତିଙ୍କ ଦ୍ଵାରା ବର୍ତ୍ତମାନ ଏହି ଲୋକମାନଙ୍କୁ ଆକ୍ସିଡେଣ୍ଟରୁ ଉଦ୍ଧାର କରାଗଲା ବା ଏହି ଲୋକଟି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଗଲା। ତ ତାଙ୍କ ନାଁଟା ଯେତେବେଳେ ପୋର୍ଟାଲରେ ଆସିବ, ତାର 7 ଦିନ ଭିତରେ ଆପଣମାନଙ୍କୁ ସେହି 25,000 ଟଙ୍କା ପ୍ରଦାନ କରାଯିବ। ତ ଏଇଟା ଥିଲା ମୋଟାମୋଟି ସାରାଂଶ, ଯାହାକି ବର୍ତ୍ତମାନ ସରକାର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ କରିଛନ୍ତି। ଏବଂ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ଏ ଯୋଜନାଟି ସମସ୍ତଙ୍କ ପାଇଁ ଲାଭଦାୟକ ମଧ୍ୟ ରହିଛି। ଏମିତିରେ ବି ଆମେ ଯଦି ପଇସା ବି ନ ପାଉଛେ, ତାହେଲେ ବି ଆମେ ସାହାଯ୍ୟ କରିବା କଥା, କାହିଁକି ନା ଗୋଟେ ଲୋକର ଜୀବନ ବଞ୍ଚିଯିବ ଏବଂ ଆମର କିଛି ପୁଣ୍ୟ ବି ହେଇଯିବ। ତ ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି ଆପଣମାନେ ରାସ୍ତାରେ ଗଲାବେଳେ କୌଣସି ପ୍ରକାରର ଆକ୍ସିଡେଣ୍ଟ ଦେଖୁଛନ୍ତି, ସେ ମଣିଷ ହୁଅନ୍ତୁ କିମ୍ବା କୌଣସି ଜୀବଜନ୍ତୁ ହୁଅନ୍ତୁ, ତାହେଲେ ତାଙ୍କୁ ଆପଣମାନେ ଉଦ୍ଧାର କରନ୍ତୁ, ତାଙ୍କର ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପୁଣ୍ୟ ହେଇଯିବ ଏବଂ ସେ ଲୋକଟିର ଜୀବନ ବା ସେ ପଶୁ ପକ୍ଷୀଟିର ଜୀବନ ମଧ୍ୟ ବଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଭିଡ଼ିଓଟିକୁ ସବୁ ଲୋକମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଏ ନେଇକି ଜାଣିପାରିବେ ଏବଂ ଏହାର ଲାଭ ବି ଉଠାଇ ପାରିବେ ଏବଂ ସମସ୍ତଙ୍କୁ ସାହାଯ୍ୟ ବି କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।